ଯେପରିକି ଆପଣଙ୍କୁ ଜଣାଥିବ ଯେ ଗତକାଲି ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଛନ୍ତି ମୋହନ ସିଂ, ସେ ବିଭିନ୍ନ ଲୋକମାନଙ୍କର ଅଭିଯୋଗକୁ ଶୁଣାଣି କରିଛନ୍ତି ଏବଂ 99% ଯିଏକି ଅଭିଯୋଗ ଅଛି ସେମାନଙ୍କର ସମାଧାନ ହେବ ବୋଲି ଯିଏ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଆପଣ ଏଇ ମଧ୍ୟରେ ଖବର ଅଛି ଯେ ଆପଣ ୟା ପୂର୍ବରୁ ଦେଖି ଆସିଥିବେ, ଚାକିରି ଆବେଦନ ବୟସ ସୀମା 42 ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଦାବି ହେଇଥିଲା। ଯିଏ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବରୁ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ପାଖରେ ମଧ୍ୟ ଗୁହାରି ଜଣାଇଥିଲେ ଏବଂ ତାର ଫଳସ୍ୱରୂପ ୟା ପୂର୍ବରୁ ଚାକିରି ବୟସ ସୀମା କରୋନା ଏବଂ ଏଇ ଦାବି ଫଳରେ 38 ବର୍ଷକୁ ବୃଦ୍ଧି ହେଇଥିଲା ଏବଂ ଏହା ବର୍ତ୍ତମାନ ପରମାନେଣ୍ଟ ନୁହେଁ, ଟେମ୍ପୋରାରୀ ପାଇଁ 38 ବର୍ଷକୁ ବୃଦ୍ଧି ହେଇଛି। ଏବଂ ଏଇ 38 ବର୍ଷକୁ ଯେଉଁ ବୃଦ୍ଧି ହେଇଛି, ବର୍ତ୍ତମାନ ଯିଏ ବି ଫର୍ମ ଆପଣଙ୍କର ଯେକୌଣସି ଫର୍ମ ବାହାରିଲେ ଏହା 38 ବର୍ଷ ହିଁ, ଜେନେରାଲ ମାନଙ୍କ ପାଇଁ 38 ବର୍ଷ ଅଛି। ତ ଗତକାଲି ମଧ୍ୟ ବିଭିନ୍ନ ସଂଘ ତରଫରୁ ବା ବିଭିନ୍ନ ଚାକିରି ଆଶାୟୀମାନେ ଏଇ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଭିଯୋଗ ଶୁଣାଣି ହେଇଥିଲା, ସେଇ ଅଭିଯୋଗ ଶୁଣାଣିରେ ଚାକିରି ବୟସ ସୀମାକୁ ଆପଣଙ୍କର 42 ବର୍ଷକୁ ବୃଦ୍ଧି କରାଯିବ ବୋଲି ଅଭିଯୋଗ ଜଣାଇଛନ୍ତି। ଅଭିଯୋଗ କରିବାଟା ଏଠି ବଡ଼ କଥା ନୁହେଁ। ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବିଭିନ୍ନ ଲୋକମାନେ ଅଭିଯୋଗ କରିଛନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରତିଶ୍ରୁତି ରହିଛି ଯେ 99% ଅଭିଯୋଗର ସମାଧାନ ହେବ, ତ ସେଥିପାଇଁ ଆଶାୟୀମାନଙ୍କର ବର୍ତ୍ତମାନ ଆଶା ବଢ଼ୁଛି ଯେ ଆପଣଙ୍କର ଯେଉଁ ଚାକିରି ବୟସ ସୀମା ଅଛି ତାହା 42 ବର୍ଷକୁ ବୃଦ୍ଧି ହେବ। କାରଣ ବିଭିନ୍ନ ଆଶାୟୀ ଏବଂ ଅନ୍ୟାନ୍ୟ ସଂଘମାନେ ମଧ୍ୟ ବୟସ ସୀମାକୁ ବୃଦ୍ଧି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣଙ୍କର ଅଭିଯୋଗ ଶୁଣାଣି ବେଳେ ତାଙ୍କର ଅଭିଯୋଗକୁ ଜଣାଇଛନ୍ତି। ଅଭିଯୋଗ ପ୍ରାୟ 5000 ଅଧିକ ଲୋକଙ୍କ ମୁଖ୍ୟମନ୍ତ୍ରୀ ଶୁଣିଛନ୍ତି ଏବଂ 1540 ଅଭିଯୋଗ ପଞ୍ଜୀକୃତ ହେଇଛି। ଏହି ମଧ୍ୟରେ ଚାକିରି ବୟସ ସୀମାକୁ 42 ବର୍ଷ କରିବା ପାଇଁ ମଧ୍ୟ ଆପଣଙ୍କର ଏ ଅଭିଯୋଗରେ ଅଛି। ତ ଚାକିରି ବୟସ ସୀମା 42 ହେଲେ ଅଧିକାଂଶ ଲୋକ, ଅଧିକାଂଶ ଆଶାୟୀମାନେ ଏଥିରେ ଉପକୃତ ହୋଇପାରିବେ। କାରଣ ଦେଖନ୍ତୁ, ବର୍ତ୍ତମାନ ଚାକିରି ଆଶାୟୀ ଯେଉଁ ଆଶାୟୀମାନଙ୍କ ପାଇଁ ଯେଉଁ ବୟସ ସୀମା 38 ଅଛି, ଯାହାଫଳରେ ବହୁତ ପିଲାମାନେ ଯିଏ 38ରୁ 42 ବର୍ଷ ଅଛନ୍ତି ସେମାନେ ଆପ୍ଲାଏ କରିବା ପାଇଁ ସୁଯୋଗ ପାଉନାହାନ୍ତି। ତ ସୁଯୋଗ ପାଇଲେ ଅଧିକ ଆଶାୟୀମାନେ ଯେକୌଣସି ପରୀକ୍ଷାର ଲାଭ ଉଠାଇ ପାରିବେ। ଏବଂ ବର୍ତ୍ତମାନର ଯେଉଁ କମ୍ପିଟିସନ୍ ରହିଛି, ସେଇ କମ୍ପିଟିସନ୍ରେ ବହୁତ ପିଲାମାନେ ଚାକିରି ପାଇବା ପାଇଁ ସଫଳ ହେଉଛନ୍ତି। ଯଦି ବୟସ ସୀମା ଅଧିକ ମିଳେ ତ ପିଲାମାନେ ଅଧିକ ଚାକିରି ପାଇପାରିବେ। ତ ଯେବେ ବି ଏହି ସମ୍ବନ୍ଧରେ ଆଉ କିଛି ଅପଡ଼େଟ୍ ଆସିବ, ତ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ।